ଏଣ୍ଡ ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାଶ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, ମାଡ଼ି ଆସୁଛି ବାତ୍ୟା ଜୱାଦ, ଆପଣ ସେ ବିଷୟରେ ଜିଲ୍ଲା ପ୍ରଶାସନ କେତେ ସତର୍କ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଆମର ଓଡ଼ିଶାରେ ଅନେକ ବାତ୍ୟା ଯାଇଛି, 99 ମସିହା ବାତ୍ୟା ମଧ୍ୟ ଭୟଙ୍କର ବାତ୍ୟା ଥିଲା, ଯେଉଁଥିପାଇଁ ସରକାର ପୂର୍ବ ପ୍ରସ୍ତୁତି ହେଇନଥିଲା, ଯେଉଁଟା ଜାତୀୟ ବିପତ୍ତି ଘୋଷଣା କରିବା ପାଇଁ ଆମେ ମଧ୍ୟ ସେତେବେଳେ ଦାବି କରିଥିଲୁ। ମାତ୍ର ବର୍ତ୍ତମାନ ଗୋପାଳପୁର ଠାରୁ 600 କିଲୋମିଟର ଦୂରରେ ଯଦିଓ ଜୱାଦ ଅଛି, ଏହା କେନ୍ଦ୍ରାପଡ଼ା ଦେଇ ଗଞ୍ଜାମ ଏବଂ ସବୁଆଡ଼ ପାଇଁ ବିପଦ ସଂକେତ ଅଛି। ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ ଆମେ ସତର୍କ କରିବାକୁ ଚାହୁଁଛୁ ଏବଂ ସେମାନେ ରାତି ଅନିଦ୍ରା ହୁଅନ୍ତୁ ପଛେ 2 ରାତି, ସବୁବେଳେ ସତର୍କ ରହିଥାନ୍ତୁ। ଆଉ ବିଶେଷ କରି ବୃଦ୍ଧ ବୃଦ୍ଧା, କୁନି ଛୁଆ, ଗର୍ଭବତୀ ମହିଳାମାନଙ୍କର ଯେପରି ବିପଦ କିଛି ନ ଆସେ ଏବଂ ଟୋଲ୍ ଫ୍ରି ନମ୍ବର ଦିଅନ୍ତୁ।
ଆପଣ କଣ ଭାବୁଛନ୍ତି ଚାଷୀ ଏବଂ ଚାଷର କ୍ଷତି ହେବ ବୋଲି?
ଚାଷୀ ଆଉ ଚାଷର ତ କ୍ଷତି ନିଶ୍ଚିନ୍ତ ହେବ। ସେଥିପାଇଁ ମଧ୍ୟ ଚାଷ କୃଷକମାନଙ୍କୁ ନିବେଦନ କରାଯାଉଛି, ସେମାନେ ତାଙ୍କର ଅମଳ କରିଥିବା ଧାନକୁ ତୁରନ୍ତ ଆଣି, ସେ କଞ୍ଚା ଥାଉ କି ପାଚିଲା ଥାଉ, ଆଣିକି ନିଜ ଜାଗାରେ ରଖନ୍ତୁ ସୁରକ୍ଷିତ ଭାବେ। ଆଉ ବିଶେଷ କରି ପ୍ରଶାସନକୁ ଆମେ ନିବେଦନ କରୁଛୁ, ସମସ୍ତ ପ୍ରକାର ଔଷଧ ଏବଂ ସାପ କାମୁଡ଼ା ଔଷଧ ଏଗୁଡ଼ିକ ସବୁ ନିଜ ହେଫାଜତରେ ରଖନ୍ତୁ। ତାଙ୍କ କର୍ମଚାରୀମାନଙ୍କୁ ଆଲର୍ଟ ରଖିଥାନ୍ତୁ। ଶୁଖିଲା ଖାଦ୍ୟ ମଧ୍ୟ ରଖିଥାନ୍ତୁ। ପିଲାଙ୍କ ପାଇଁ ମଧ୍ୟ ଶିଶୁ ଖାଦ୍ୟ ରଖିଥାନ୍ତୁ ଏବଂ ଆଲୋକ ପଳେଇ ଯିବାର ସମ୍ଭାବନା ବି ରହୁଛି, ସେଥିପାଇଁ ମଧ୍ୟ ଅବିଳମ୍ବେ ଆଲୋକ ଯେମିତି ନଯାଏ ତା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ କରେଣ୍ଟରେ ଯେମିତି ଧନ ଜୀବନ କ୍ଷତି ନ ହୁଏ, ସେମାନେ ମଧ୍ୟ ସତର୍କ ଥାଆନ୍ତୁ। ଆଉ ବିଶେଷ କରି ଆମେ ନିବେଦନ କରୁଛୁ, ଏଇ 2-3 ଦିନ ଯେଉଁ ଆମ ପାଇଁ ଗୋଟା ବିପଦ ଅଛି, ସେ ବିପଦରୁ ଆମେ ପ୍ରଭୁ ବଳଦେବଜୀଙ୍କୁ ଏବଂ ଜଗନ୍ନାଥଙ୍କୁ ନିବେଦନ କରୁଛୁ, ଏହା କେମିତି ଆମ ଓଡ଼ିଶା ପ୍ରତି ବିପଦ ନ ଆସୁ ବଡ଼ ଧରଣର। ପ୍ରଭୁ ଆମକୁ ନିଶ୍ଚିନ୍ତ ଭାବେ ଏ ବିପଦ ମୁହଁରୁ ରକ୍ଷା କରିବେ। ଆଉ କର୍ମଚାରୀମାନଙ୍କୁ ଆମେ ନିବେଦନ କରୁଛୁ, NGO କର୍ମକର୍ତ୍ତାମାନଙ୍କୁ ମଧ୍ୟ ନିବେଦନ କରୁଛୁ, ସମସ୍ତେ ଆଲର୍ଟ ରହିବା ଦରକାର ଅଛି ଏବଂ ଏ ଯେଉଁ ଔଷଧ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଏବଂ ଯେଉଁଟା ସ୍ୱାସ୍ଥ୍ୟ ସେବା ଅବିଳମ୍ବେ ଯୋଗାଇବା ପାଇଁ ସମସ୍ତେ ସତର୍କ ରହିବା ଦରକାର। ସବୁ ମେଡ଼ିକାଲରେ ଆପଣଙ୍କର ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଆମେ ତାଙ୍କୁ ନିବେଦନ କରୁଛୁ, ଡାକ୍ତର ବନ୍ଧୁଙ୍କୁ ନିବେଦନ କରୁଛୁ, ଆଲର୍ଟ ରହିବା ଦରକାର। ଧନ୍ୟବାଦ, ନମସ୍କାର।